ରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ସାହିତ୍ୟରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ଏଭଳିଆ କୋଶ୍ଚିନ୍ ସବୁ ତୁମର ପରୀକ୍ଷାରେ ଆସିବ। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହି ପ୍ରଶ୍ନୋତ୍ତର ଗୁଡ଼ିକ ଯଥାସମ୍ଭବ ନିଜର ନୋଟ୍ ବୁକ୍ରେ ନୋଟ୍ କରି ନିଅନ୍ତୁ, କାହିଁକିନା ଏମିତି ପ୍ରଶ୍ନ ହିଁ ସବୁ ପରୀକ୍ଷାରେ ଆସିବ। ପ୍ରଥମେ ଦେଖ, ଆମେ ଗୋଟିଏ ଅନୁଚ୍ଛେଦ ଦେଖିବା, ଯେଉଁଟା ଦେଖୁଛ, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ବୃଷ୍ଟିପାତ, ଖାଦ୍ୟ, ପାନୀୟ, ବସ୍ତ୍ର ଆଦି ପାଇଁ ଆମେ ଉଦ୍ଭିଦ ଜଗତ ଉପରେ ଋଣୀ। ଏଣୁ ବୃକ୍ଷଲତା ଆମର ବନ୍ଧୁ। ଏମିତି ଗୋଟିଏ ପେସେଜ। ଏହି ପେସେଜରୁ କ'ଣ କ'ଣ ପ୍ରଶ୍ନ ଆସିପାରେ ଦେଖ। କ ନମ୍ବର ଦେଖୁଛ, କାହା ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ? ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ଖ ନମ୍ବର ଦେଖ, କ'ଣ ପାଇଁ ଆମେ ବୃକ୍ଷଲତା ଉପରେ ଋଣୀ? ବୃଷ୍ଟିପାତ, ଖାଦ୍ୟ, ପାନୀୟ, ବସ୍ତ୍ର ଆଦି ପାଇଁ ଆମେ ବୃକ୍ଷଲତା ଉପରେ ଋଣୀ। ଏମିତି ଭାବରେ ଲେଖିବ। କିଛି ଶବ୍ଦ ତୁମକୁ ଲେଖିବା ପାଇଁ କୁହାଯାଇପାରେ, ଯେମିତି ମଠ, ଖଟ, ଖତ, ଯଶ, ଖଟ, ଅରଖ, ପରବ, ପଥର, କରମ, କୈଫତ, ଅଘଟଣ, ନବରସ, ବନଚର ଇତ୍ୟାଦି। 6 ନମ୍ବରରେ ବି କିଛି ମାତ୍ରାଯୁକ୍ତ ଶବ୍ଦ ଲେଖିବାକୁ ପଡ଼ିବ। ପୋଥି, ଧୂଆଁ, ମୌନ, ସୂତ ହେଲା, କୋଠରୀ, ଶ୍ରାବଣୀ, ବିରୁଡ଼ି, ବାଉଁଶ, ପୁରସ୍କାର, ମନ୍ଦାକିନୀ, ପୁରୋହିତ, ସାମ୍ବାଦିକ ଇତ୍ୟାଦି। 7 ନମ୍ବରରେ ବାକ୍ୟ ଗଠନ, ବାକ୍ୟ ଲେଖିବ। ସୀତା ଓ ଗୀତା ଦୁଇ ଭଉଣୀ। ରାଜକୁମାର ଗୌତମ ପାରିଧିକୁ ଗଲେ। ଗ ମାଙ୍କଡ଼ଟି ଫଳ ଧରି ଖେଳୁଛି। ଘ ବାପା ବଜାରରୁ ଆମ୍ବ ଆଣିଲେ। ଏପରି ଭାବରେ। 11 ନମ୍ବର ଦେଖ ଯେ ରାମା ସୁନ୍ଦର ଗୀତ ଗାଏ। ଗୋଟେ ବାକ୍ୟଟେ ଲେଖିବାକୁ ଦିଆଯିବ, ଲେଖିବ। ଠିକ୍ ସେମିତି ଶୈଳବାଳା ଅଷ୍ଟମ ଶ୍ରେଣୀରେ ପଢ଼େ। ଏହି ବାକ୍ୟ ଗୁଡ଼ିକ ପଡ଼ିପାରେ କିମ୍ବା ଏମିତି ଅନ୍ୟ କିଛି ବାକ୍ୟ ମଧ୍ୟ ଦିଆଯାଇପାରେ। ଶ୍ରୁତ ଲିଖନ ହିସାବରେ ତୁମେ ଲେଖିବ। ତାପରେ ଦେଖ, ନମ୍ବର 12ରେ ଦୀର୍ଘ ବାକ୍ୟଟିଏ ଲେଖିବ। ଗୋପବନ୍ଧୁ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମ ହୋଇଥିଲେ। ଖ ନମ୍ବର ଦେଖ, ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଏପରି ଭାବରେ ଲେଖିବ। ଏଠି ଗୋଟିଏ ପ୍ରଶ୍ନ ଦେଖ, ପଠାଣି ସାମନ୍ତଙ୍କ ଜନ୍ମ କେଉଁଠାରେ ହୋଇଥିଲା? ପଠାଣି ସାମନ୍ତଙ୍କ ଜନ୍ମ ନୟାଗଡ଼ର ଖଣ୍ଡପଡ଼ାଠାରେ ହୋଇଥିଲା। ଖ ନମ୍ବର ଦେଖ, କାହାର ଗତିବିଧିକୁ ସେ ତାଳପତ୍ରରେ ଲେଖି ରଖୁଥିଲେ? ଗ୍ରହ, ନକ୍ଷତ୍ର, ସୂର୍ଯ୍ୟଚନ୍ଦ୍ରଙ୍କ ଗତିବିଧିକୁ ସେ ତାଳପତ୍ରରେ ଲେଖି ରଖୁଥିଲେ। ଗ ନମ୍ବର ଦେଖ, ପଠାଣି ସାମନ୍ତଙ୍କୁ କାହିଁକି ମହାମହୋପାଧ୍ୟାୟ ଉପାଧି ମିଳିଥିଲା? ସେ କାଠ ଓ ବାଉଁଶ ନଳୀରେ ଶଙ୍କୁ, ଖଗୋଲ ଓ ଉଲମ୍ବ ଚକ୍ର ଇତ୍ୟାଦି ତିଆରି କରିଥିଲେ, ଯାହା ପାଇଁ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଏପରି ଭାବରେ କିଛି ପ୍ରଶ୍ନ ଆସିବ, ଯାହା ତୁମକୁ ଲେଖିବା ପାଇଁ ପଡ଼ିବ, ଲେଖିଦେବ। ଅନ୍ୟ ଗୋଟିଏ ଭିଡ଼ିଓରେ ଆମେ ପୁଣି କିଛି ପ୍ରଶ୍ନ ଆଲୋଚନା କରିବା।